ସାଧାରଣ ନିର୍ବାଚନରେ ଇଭିଏମ୍ ଜାଲିଆତି ନେଇ ବିଜେଡିର ସାଂଘାତିକ ଅଭିଯୋଗ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଇ ଅଭିଯୋଗ କରୁଛି ବିଜେଡି। ନିର୍ବାଚନ ପରେ ଓଡ଼ିଶାରେ 38,000 ବୁଥରେ ହୋଇଥିବା ମତଦାନକୁ ନେଇ ଜିଲ୍ଲାପାଳଙ୍କୁ ତଥ୍ୟ ମଗାଯାଇଥିଲା, କିନ୍ତୁ ସେମାନେ ତଥ୍ୟ ଦେଇନଥିବା ଦଳ ଅଭିଯୋଗ କରିଛି। ଏହା ସହିତ ବିଜେଡି ନିର୍ବାଚନ କମିଶନଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ନିର୍ବାଚନ କମିଶନଙ୍କୁ ସାର୍ଟିଫାଏଡ୍ କପି ମଗାଯାଇଥିଲେ ମଧ୍ୟ କାହିଁକି ଦେଉନାହାନ୍ତି କହି ଟାର୍ଗେଟ କରିଛି ଦଳ। ଏହା ସହିତ ନିର୍ବାଚନରେ ପରାଜୟକୁ ସହଜରେ ଗ୍ରହଣ କରିପାରିନି ଦଳ। ବିଜେଡି କହିଛି, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାବାସୀ ମନସ୍ଥ କରିସାରିଥିଲେ, କିନ୍ତୁ ଏତେ ବଡ଼ ଦଳ କେମିତି ହାରିଲା ତାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ, ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଏହାର ସ୍ପଷ୍ଟୀକରଣ ଚାହୁଁଛି ବିଜେଡି।
ଇଭିଏମ୍ ମେସିନ୍ ଗୋଟେ, ଭୋଟ ଦେଲା ବେଳକୁ 1000ରୁ 700 ଭୋଟ ପଡ଼ୁଛି, ଖୋଲିଲା ବେଳକୁ 735 କେମିତି ହେଉଛି କି 640 କେମିତି ହେଉଛି? ଇଭିଏମ୍ ମେସିନ୍ ତ ଗୋଟେ। ଆମେ ତ ଇଭିଏମ୍କୁ ଭରସା କରୁଛୁ। ଆମେ ଇଭିଏମ୍ ମେସିନ୍ ଭୋଟ ଦେଲୁ। ଭୋଟ ଦେଲାବେଳକୁ ଯେ 1000 ଭୋଟ ଯଦି ଗୋଟେ ବୁଥରେ ଅଛି, ଯଦି 700 ଭୋଟ ପୁଲିଂ ହେଲା, ତାହେଲେ 700 ଭୋଟ ବାହାରିବ ଗଣତି ଟେବୁଲ ଉପରେ। ତାହେଲେ ସେଠି 15 ଖଣ୍ଡ ବଢ଼ିଯାଉଛି କେମିତି, 20 ଖଣ୍ଡ କମିଯାଉଛି କେମିତି? ଗୋଟେ ଗୋଟେ ବୁଥରେ ପ୍ରିଜାଇଡ଼ିଂ ଅଫିସର ଲେଖିଛନ୍ତି ଯେ ଆମର ଏଠି 8ଟା ଭୋଟ ପୁଲିଂ ହେଇଛି, ଗଣତି ବେଳେ ସେଠି ବାହାରିଲାଣି 500 ଭୋଟ। କେଉଁଠି ଲେଖିଛନ୍ତି ଆମର ଏଠି 600 କେତେ ଭୋଟ ପୁଲିଂ ହେଇଛି, ସେଠି ଗଣତି ବେଳେ ବାହାରିଲାଣି 613 ଭୋଟ। ଏଇ ଯେଉଁ ଅସଙ୍ଗତିଟା ହେଲା, ତାହେଲେ ଏଇଟା କାହାକୁ ଦୋଷ ଦେବା? ଇଭିଏମ୍ଟାକୁ ମ୍ୟାନ୍ ଅପରେଟ୍ କରେ, ମଣିଷ ଅପରେଟ୍ କରେ। ଯଦି ମଣିଷ ଜାଲିଆତି କରିବ, ତାହେଲେ ସେଥିରୁ ଜାଲିଆତି ଫଳାଫଳ ଆସିବ। ତେଣୁ ଜାଲିଆତି ଫଳାଫଳରୁ ଯେଉଁ ଦଳ ଜିତିବ ସେ ଜାଲିଆ ଦଳ ହେବ, ଏଥିରେ ଭାବିବାର କିଛି ନାହିଁ। ଜାଲିଆତିରୁ ଜାଲିଆତି ହେବ, ଜାଲିଆତିରୁ ଜାଲିଆ ହେବ। ଜୁନ୍ 4 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଯେଉଁଦିନ ଭୋଟ ଗଣତି ହେଲା, ଓଡ଼ିଶାର ଲୋକ କହୁଥିଲେ ଅଳ୍ପ ହଉ ବହୁତ ନବୀନ ପଟ୍ଟନାୟକ ପୁଣି ସରକାର କରିବେ। ସେଇଠି ସାଧାରଣ ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ସାଧାରଣ ଲୋକ ଏବେ ବି କୁହାକୁହି ହେଉଛନ୍ତି, କେମିତି ଏମିତି ହେଲା, ଏମିତି କେମିତି ହେଲା? ଏଇ ଯେଉଁ ପ୍ରଶ୍ନଟା ଲୋକମାନଙ୍କ ଭିତରେ ଅଛି, ସେଇ ପ୍ରଶ୍ନଟା ଆମକୁ, ଆମ ମନକୁ ଆନ୍ଦୋଳିତ କଲା। ଆମ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଲା ଯେ ଲୋକମାନେ କହୁଛନ୍ତି ସ୍ଥିର ଚିତ୍ତରେ ଏବଂ ଦୃଢ଼ ଭାବରେ ଯେ ନବୀନ ପଟ୍ଟନାୟକ ସରକାର ହାରିବା ଉଚିତ ନୁହଁ, ନବୀନ ପଟ୍ଟନାୟକ ହାରିବା ଉଚିତ ନୁହଁ। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା। ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁରୁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ କେନ୍ଦୁଝର ଆସନରୁ ଲଢ଼ୁଥିଲେ, ସେଥିରେ ଆପଣମାନେ ଦେଖିବେ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍ ଭିତରେ ଭୋଟ ପରସେଣ୍ଟେଜ ଆସିଛି 30.64%। ଯଦି ଆମେ ଦେଖିବା 11:45 ECI ଯେଉଁ ୱେବସାଇଟ୍ରେ ଅପଲୋଡ଼ କରିଥିଲେ ଭୋଟିଂ ପରସେଣ୍ଟେଜ ଏବଂ 2 ଦିନ ପରେ ଯେଉଁ ଫାଇନାଲ୍ ଭୋଟିଂ ପରସେଣ୍ଟେଜ ସେ ଜଣେଇଲେ, ତାର ଡିଫରେନ୍ସ ହେଉଛି 10%। 10% ଆଜ୍ଞା କମ୍ ନୁହେଁ, ଏଇଟା ବହୁତ ବଡ଼ ସଂଖ୍ୟା। ତେଣୁ 11:45 ପରେ କ'ଣ ସତରେ ଭୋଟିଂ ହେଉଥିଲା? ଯଦି 11:45 ପରେ ଭୋଟିଂ ହେଉନଥିଲା, ତାହେଲେ ଭୋଟିଂ ପରସେଣ୍ଟେଜ ବଢ଼ିଲା କେମିତି? That is around 10%। ସେଇଟା ମୁଁ ଭାବୁଛି ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଏଇଟା ଗୋଟେ ପ୍ରଥମ କେସ୍ ଏମିତି ହେଇଥିବ।
ବିଜେଡି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖୁଛି ବିଜେପି। ଯଦି ନିର୍ବାଚନରେ କୌଣସି ଅନିୟମିତତା ହୋଇଛି, ତାହେଲେ କୋର୍ଟଙ୍କର ଦ୍ୱାରସ୍ଥ ହେବା ପାଇଁ ବିଜେପି କହିଛି। ନିର୍ବାଚନ ବେଳେ ବିଜେଡିର ଶାସନ ଥିଲା, ଯଦି ହେରଫେର ହୋଇଥିବ ତାଙ୍କର ଶାସନ ପ୍ରଶାସନ କରିଥିବ। 6 ମାସ ପରେ ହଠାତ୍ କାହିଁକି ନିର୍ବାଚନରେ ହେରଫେର କଥା ବିରୋଧୀ ଦଳର ମନେ ପଡ଼ିଲା, ତାକୁ ନେଇ ପାଲଟା ପ୍ରଶ୍ନ କରୁଛି ବିଜେପି।
ଯାହା ଅଭିଯୋଗ, ଇଲେକ୍ସନ କମିଶନ ଫୋରମ ନୁହଁ, ଫୋରମ ହେଉଛି କୋର୍ଟ। କୋର୍ଟକୁ ଯିବା କଥା। ଏଇ ଅନିୟମିତତା ହେଇଛି, ପ୍ରଥମତଃ ଏଇଟା କ'ଣ ପାଇଁ ଗଲେ? ଆପଣ ପ୍ରଥମେ ପ୍ରଶ୍ନ କରନ୍ତୁ ନା ଯେ ଇଲେକ୍ସନ କମିଶନ ଫୋରମ କି? ଅନିୟମିତ ଯଦି ଇଲେକ୍ସନରେ ହେଇଛି, ଆପଣ ମାନଙ୍କୁ ମୁଁ ସୂଚନାର୍ଥେ ମୁଁ ସୂଚେଇ ଦେଉଛି, ଇଭେନ୍ କେସ୍ ହେଲେ ମଧ୍ୟ ଇଲେକ୍ସନ କମିଶନ ପାର୍ଟି ହୁଅନ୍ତି ନାହିଁ। କିଛି ଅନିୟମିତତା ହେଲେ ମଧ୍ୟ ଇଲେକ୍ସନ କମିଶନ ପାର୍ଟି ହୁଅନ୍ତିନି, ପାର୍ଟି କରାଯାଏ ନାହିଁ। ନିୟମରେ ଅଛି, ପାର୍ଟି ହେବେ ଯଦି ଯେଉଁମାନେ ଲଢୁଛନ୍ତି କି ସେ ଦଳ, ନହେଲେ ପ୍ରଶାସନର କିଏ ଯଦି ଥିବେ, ସେମାନେ ହୁଅନ୍ତି। ଇଲେକ୍ସନ କମିଶନକୁ ପାର୍ଟି କରାଯାଏ ନାହିଁ। ଇଲେକ୍ସନ କମିଶନ ଅପିଲେଟ୍ ଅଥରିଟି ନୁହନ୍ତି କି କୌଣସି ପ୍ରକାର ଅଥରିଟି ନାହାନ୍ତି ଏସବୁ ଶୁଣିବା ପାଇଁ। ତେଣୁକରି ଏଇଠି ହିଁ ମାନେ କଥାଟା ଶେଷ ହେଇଗଲେ ଭଲ। ଆହୁରି ବେଶୀ କହିଲେ ପୁଣି କିଛି ଲାଭ ନାହିଁ। ତେଣୁ ଆମେ ଏଥିରେ ପ୍ରତିକ୍ରିୟାଶୀଳ ହେବାର କିଛି ନାହିଁ। ଏବଂ ଶାସନ କାର ଥିଲା ସେ ସମୟରେ? ଶାସନ ବିଜେଡ଼ିର ଥିଲା। ଯଦି ହେରଫେର କରିଥିବେ, ତାଙ୍କର ଶାସନ ପ୍ରଶାସନ କରିଥିବେ ହେରଫେର।
ଆଉ ଆମର କ'ଣ ଏଇଠି ଥିଲା ଯେ ଆମେ ହେରଫେର କରିବୁ? ଆମେ ତ କେବଳ ଗୋଟେ ଦଳ ହିସାବରେ, ପ୍ରାର୍ଥୀ ହିସାବରେ ଲଢୁଥିଲୁ। ଆଉ ଯଦି ତାଙ୍କର ପ୍ରଶାସନ, ତାଙ୍କରି କଳବଳ ଯଦି ଆମକୁ ସାହାଯ୍ୟ କରିଛନ୍ତି, ତାହେଲେ ସେମାନେ କୋଉ ପ୍ରକାର ଶାସନ ପ୍ରଶାସନ କରିଥିଲେ ସେମାନେ ଜାଣି।